ଫାଇନାଲି ଭାଇ, ସନ୍ତୁ ଆମର ପୁରା ଡରି ଯାଇଛି ହେଲା। ଡରିକି ଭାଇ ବାନ୍ତି ହେଇଗଲାଣି ଦେଖ।
ଛିପ ଫିପ ଖେଙ୍କାର ଫେଙ୍କାର ଲାଗିଲାଣି, ପୋଛି ହଉନୁ।
ଭାଇ, ପୁରା ମାନେ ଏଠି ଭୟଙ୍କର ସିନ୍ ହେଇଗଲାଣି। ଆମେ ବସିଲୁଣୁ ପ୍ରାୟ 15-20 ମିନିଟ୍ ପରେ ହେଇଯିବନି, ବ୍ୟାକ୍ ଟୁ ବ୍ୟାକ୍ ସାଉଣ୍ଡ ହେଉଛି। ପିଲା କାହାକୁ ଦେଖି ନର୍ଭସ୍ ପୁରା ହେଇଗଲାଣି। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ହଣ୍ଟେଡ଼ ବ୍ଲଗ୍ରେ। ତ ଆଜି ଆମେ ଏମିତି ଗୋଟେ ବ୍ଲଗ୍ରେ ପହଞ୍ଚି ଯାଇଛୁ, ଯେଉଁଠିକି ଖାଲି 3-4 ଦିନ ହେବ ଏଠି ମଶାଣିରେ ଦେଖିଛି, ଏଇ ମଶାଣିରେ ପୋଡ଼ା ହେଇଛି 3-4 ଦିନ। ତାର ବି ଆପଣ ମୁଁ ମାନେ ପ୍ରୁଫ୍ ଦେଖେଇଦେବି। ସେଠି କିଛିଟା ହେଲା, ମହାଜନପୁର ଏଇଟା କହୁଛନ୍ତି, ମହାଜନପୁର ଜରିପଡ଼ା। ତ ଏଠି 2-4 ଦିନ ହେବ ଏଠି ମଶାଣିରେ ଅଲରେଡ଼ି ପୋଡ଼ା ହେଇଛି। ତାର କିଛି ନା କିଛି ଆଇଟମ୍ ଯେତେ ସବୁ ଅଛି, ସବୁ ଥୁଆ ହେଇଛି, ସେଇଟା ମୁଁ ଆପଣ ନିଶ୍ଚିତ ଜଣେଇବି। ତା ଆଗରୁ ଟିକେ ଲୋକେସନ୍ ବୁଲେଇ ଦେଖ ଭାଇ, ଏଠି ଟିକେ ବୁଲେଇଲୁ। ହଁ, ଏଠି ସମାଧି ଏଇଟା ଏଇଠି ଏଠି ଅଛି। ଏପଟେ ଦେଖ, ଏଠି ଆକ୍ଚୁଆଲି ବହୁତ ସାରା ସମାଧି ଅଛି ହେଲା। କିନ୍ତୁ ଆଉ ଦେଖ, ଏ ଦୂରରେ ଅଛି, କିନ୍ତୁ ଏଇଟା ହେଉଛି ଆକ୍ଚୁଆଲି ପଡ଼ିଆ। ହଁ। ଏଇଟା କ୍ରିକେଟ ଖେଳ ହୁଏ କି ଫୁଟବଲ ଖେଳ, ଯାହା ବି ଆସ ଯେଠି ଖେଳ ହୁଏ। କିନ୍ତୁ ଏଠି 3-4 ଦିନ ହେବ ପୋଡ଼ା ହେଇଛି। ତ ସେଥିପାଇଁ ଆମେ ଆଜି ଏଇଟା ଭିଜିଟ୍ କରିବୁ। ଟାଇମ୍ ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି ନା, ଟାଇମ୍ କେତେଟା ହେଲାଣି, ତାପରେ ଆମେ ବ୍ଲଗ୍ଟା ଷ୍ଟାର୍ଟ କରିବା। Google time. ନା, ଏଇଟା ଗୁଗଲ ଟାଇମ୍ ହେଇଗଲା ବା, ଭୁଲ ହେଇଗଲା ସେଟା ମୋର। ବାସ୍, ଦେଖିଲୁ, ଏଇ ଲାଇଟ୍ଟା ଟିକେ ବନ୍ଦ କରିଦେ, ଏଇ ଲାଇଟ୍ଟା ଟିକେ ତଳକୁ କରିଦେ। ଟାଇମ୍ ଦେଖ, ଦେଖାଯାଉଛି ତ କ୍ଲିଅର୍? ଦେଖ, ଦେଖାଲା।
ଗୋଟାଏ ବାଜିବ ଆଉ 12ଟା।
ମାନେ 12ଟା 59, ମାନେ ଗୋଟାଏ ରାତି ଗୋଟାଏ ହେଇଗଲାଣି।
ଷ୍ଟାର୍ଟ କର।
ହଁ। ରାତି ଗୋଟାଏ ହେଇଗଲାଣି। ଏଇ 2-4 ଦିନ ହେବ ଏଠି ପୋଡ଼ା ହେଇଛି ହେଲା। ତ ଫାଷ୍ଟ ଭିଜିଟ୍ କରିବା, ତାପରେ ଆଉ ଗୋଟେ କଥା ଆପଣଙ୍କୁ କହିବି। ଆମେ ଏଠି, ହଁ, ଯେଉଁ ଯେତେ ସବୁ ଅଛି ଭିଜିଟ୍ କରିସାରିଲା ପରେ ଆକ୍ଚୁଆଲି ଆମେ ଆଜି କ୍ୟାମ୍ପ ପକେଇବୁ କେଉଁଠି? ଗୋଟେ ବରଗଛ ଅଛି, ବରଗଛ ପାଖରେ ପୋଖରୀ। ସେ ବରଗଛ ପାଖରେ ଆକ୍ଚୁଆଲି ଲୋକ ଫାଶୀ ଦେଇକି ମରିଛନ୍ତି ହେଲା। ସେ ପୋଖରୀରେ ବି ଲୋକ ବୁଡ଼ିକି ମରିଛନ୍ତି ହେଲା, ଲୋକ କହିବା କଥା। କିନ୍ତୁ ଆକ୍ଚୁଆଲି ଆଜି ସତରେ କି ମିଛରେ ସେଟା ଆମେ ଦେଖିବା। ଯଦି ଭିଡ଼ିଓଟି ଆପଣ ପ୍ରଥମ ଦେଖନ୍ତୁ, ତ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲ ହେଲା।
ଚାଲ, ଆଗ ଯିବା ଦେଖିବା।
ଏବେ ରେଡ଼ି ତ?
ହଁ, ଚାଲ।
ବାଗେଇକି ରହିବ ହେଲା, ଆରାମରେ କ୍ୟାମେରା।
ମତେ ଟିକେ ଡର ଲାଗିଲେ ଗୁରୁ ଭାଇକି ମୋ ପାଖକୁ ପଠେଇବ।
ଏଠିକି ଆସେ। ରିସେଣ୍ଟଲି 3-4 ଦିନ ହେବ ହେଲା। ଏ ଟୋଟାଲ୍ ଦେଖ ଭାଇ, ଦେଖାଯାଉଛି ପୁରା ପୁରା ଅଙ୍ଗାର ନା? ଏଇଠି ଦେଖାଯାଉଛି ଏଇଠି ଆରାମରେ?
ହଁ।
ପୁରା ଅଙ୍ଗାର ଫଙ୍ଗାର ଅଛି। ଏଇଠି ଦେଖ ଭାଇ, ପୁରା ସଳିତା ଦୀପ ପୁରା ରେଡ଼ି ହେଲା। ନଡ଼ିଆ ଫଡ଼ିଆ, ନଡ଼ିଆ ଦେଖ ଏଇଠି ପଡ଼ିଛି। ତା ପାଖରେ କଳସ ବି ପଡ଼ିଛି। ଏଇଠି ବୁଲେଇ ଟିକେ କଳସ। ପୁରା ରିସେଣ୍ଟଲି ଏଇଟା ହେଇଛି। ଆରେ ଆରାମ ଦେଖାଯାଉଛି, କିଛି ଦରକାର ନାହିଁ ପାଖକୁ ଆମର। ହଁ, ଏ ଦେଖ, ଇଏ ପୁରା ରିସେଣ୍ଟଲି ଏଇଟା ହେଇଛି। ଏପଟେ ବୁଲୁଛେ, ଏଇଠି ମଶାନ ଶ୍ମଶାନଟା ହେଲା।
ଏ ପାଉଁଶ ଭାଇ, ତା ହାଡ଼ ପାଞ୍ଚ ପଡ଼ିଛି।
ପାଉଁଶ ସବୁ ଅଛି।
ଅଙ୍ଗାର ପଡ଼ିଛି, ଦେଖିଦିଅନ୍ତୁ।
ଚାଲ ଚାଲ, ବାଉଁଶ ପକାନ୍ତୁ ସେଟା କାହିଁ ହାତ ଫାତ ମାରିଦେବ କାଳେ।
ହାତ ମାରନି କୋଉଟାରେ, ହାତ ମାର। ଗୁରୁ ଭାଇ ଡରୁନାହାନ୍ତି ହେଲା।
ଜଷ୍ଟ ଆଗକୁ ନର୍ମାଲି ଏପଟେ ଯିବ ନା।
ଗୁରୁ ଭାଇ, ତମେ ଟିକେ ମୋ ପାଖେ ଆଖେ ରୁହ ମ।
ଭୟଙ୍କର ଗଛ ଅଛି ହେଲା। ତାପରେ ଆପଣ ମୁଁ ଦେଖେଇବି। ଏ ର, ର, ର। ବାସ୍ନା ହଉଛି ନା?
ହୁଁ।
ଜୋରେ ମୋ ଚନ୍ଦନ ଜୋର ବାସ୍ନା।
ବାସ୍ନା।
ଜୋର କହୁଛୁ, ଅଲଗା ପ୍ରକାର ବାସ୍ନା ହଉଛି।
ମାନେ ଗୋଟେ ଆଇଁଷ ଆଇଁଷ ଯେମିତି ବାସ୍ନା ନାହିଁ, ପୁରା ରିଟୋ ସେଇଭଳିଆ ବାସ୍ନା ହଉଛି।
ଆମକୁ ଆସିବା ଏଠି ଜାଗାକୁ ଆସିବା ପୂର୍ବରୁ ବାସ୍ନା ଏଇଭଳିଆ ହଉଛି ଭାଇ।
ଏଇପଟେ ଟୋଟାଲ ଦେଖିଦିଅ। ଟୋଟାଲ ଜଙ୍ଗଲ ପୁରା। ଆଗକୁ ବାବା, ଆଗକୁ ସେପଟେ ଭିଜିଟ୍ କରିବେ, ତାପରେ ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଟାଇମ୍ ଆମର ଯେଉଁଠି କ୍ୟାମ୍ପ ପଡ଼ିବ। ସେଟା ପୁରା ପୁରା ଭୟଙ୍କର ବରଗଛ ଅଛି। ତା ପାଖରେ ଗୋଟେ ପୋଖରୀ ଅଛି। ସେ ପୋଖରୀ ଆକ୍ଚୁଆଲି ବୁଡ଼ିକି ମରିଛନ୍ତି, ସେ ବରଗଛରେ ଫାଶୀ ଦେଇ ମରିଛନ୍ତି। କିନ୍ତୁ ଆମେ ତା ନା, ଏଠି ପକେଇବାନି, ବଣ ଭିତରେ ଆମେ ପକେଇବାନି। ସେଇ ବରଗଛ ପୋଖରୀ ପାଖରେ ହିଁ କ୍ୟାମ୍ପଟା ପକେଇବା।
ରହିବ ଆଜି ଯାହା ବି ହେବ ଆପଣଙ୍କ ସହିତ କ୍ୟାମେରା ଆଗରେ। ରିଏଲି କହୁଛି, ଏଠି ଭୟଙ୍କର ବାସ୍ନା ହେଉଛି। ବାସ୍ନା ମାନେ ବହୁତ।
ମାନେ ପଠଉ କିଛି ଗୋଟେ ଅଛି ଭାଇ, ନିହାତି କି ଘର ଏଭଳିଆ ବାସ୍ନା। ଆମେ ଏତେ ଭିଡ଼ିଓ କରୁଛେ, କିଛି ଏଭଳିଆ ଭିଡ଼ିଓ ବାସ୍ନା ହେଇନି।
2-4 ଦିନରେ ପୋଡ଼ା ହେଇଛି ନା, ସେ ବାସ୍ନା ରହିବ।
ବିଷ୍ଣୁ ଜିନିଷ ହଉଛି।
ହଉ, ଆ ଏଇପଟେ ବୁଲୁଛ। ଟୋଟାଲି ଆମ୍ବ ଗଛ ବି ଭୟଙ୍କର ହେଇଛି। ଗୋଟେ, ଦୁଇଟା, ତିନିଟା ପାଖରେ ଅଛି। ଆମର ଗୋଟେ ଏବେ ଚାର୍ଜ ତା ପାଖରେ। ଏଇଟା କୋଉ ଗଛ?
ଏଇଟା ପୂଜା ହେଇଛି ଗୋଟେ ଓସ୍ତ ଗଛ, ଓସ୍ତ ଗଛ। ତମେ କହ, ତୁ କହୁନୁ, ତୁ କହ।
ଆରେ ଓସ୍ତ ଗଛ ପୂଜା ହେଇଛି, ଆଉ ପୂଜା ହେଇଛି କଣ ହେଇଛି ଆମେ ଜାଣିନୁ।
ଆମେ ଜାଣିନୁ ମଶାଣି ଭିତରେ।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଏଇଟା ଆମ ଗାଡ଼ି ରହିଛି ଗାଇସ୍।
ଏଠି ଆମ ଗାଡ଼ି, ଆମ ବାଇକ୍ ଅଛି। ତାପରେ ଜଙ୍ଗଲ ଭିତରକୁ ଆମେ ସେଠି ଯିବା, ଫାର୍ମ ଭିତରେ ଯିବା। ଏ ଭିତରେ ମାରିବେ।
ଆମେ ଆଗେ ଟିକେ ନା ନା, ସେଭଳି ବାଟ ନାହିଁ।
ଏ ଭିତରେ ମାରିବେ। ନାଇଁ, ଏବେ ଜଙ୍ଗଲଟା ଦେଖେଇଦେବା ଦରକାର।
ହଁ, ଇଏ ସେଟା ହେଇଛି ଭୟଙ୍କର ବାଟ ଥିଲେ ପଶି ଯାଇଛନ୍ତି ଭିତରେ, ବାଟ ନାହିଁ ତ କଣ କରିବ?
ହଉ, ଆସ ଆମେ।
ଟୋଟାଲ ମଶାଣିଟା ଭାଇ।
ମଶାଣି ପଛ ପଟରେ ଜଙ୍ଗଲ ନା, 3-4 ଦିନ ପୋଡ଼ା ହେଇଛି।
ଟୋଟାଲ ମଶାଣିଟା ଏଇଟା।
ଦେଖଉଛି।
ମତେ ବି ଟିକେ ଡର ଲାଗୁଛି, କେମିତିଆ ଗଛ ଭାଇ ଦେଖ, ପୁରା ଭୟଙ୍କର ଭୟଙ୍କର ଲାଗୁଛି। ମତେ ବି ଡର ଲାଗୁଛି ଭାଇ। ବାସ୍ ଭିଡ଼ିଓ କରିବାକୁ ଏ ଆମ କ୍ୟାମେରାମ୍ୟାନ୍ ଆସିନାହାନ୍ତି ବୋଲେ ମୁଁ ଟିକେ ଧରିଛି, ହେଲେ ବହୁତ ଡର ଲାଗୁଛି ଭାଇ। ଚନ୍ଦନ ଭାଇ।
କିଛି ଡରିବା ଦରକାର ନାହିଁ, କିଛି ଅସୁବିଧା ନାହିଁ।
ଆବାସ ଟିକେ ଅଲଗା ଅଲଗା ପ୍ରକାର ଟିକେ ଟିକେ ହେଉଛି।
ପଛରେ ଅଛି।
ଗୁରୁ ଭାଇ ମୋ ପଛରେ ଅଛନ୍ତି ଭାଇ। ଗୁରୁ ଭାଇ ଏଇଠି ମୋ ପଛରେ ଅଛନ୍ତି।
ମୁଁ ତା ପଛରେ ଅଛି।
ଗୁରୁ ଭାଇ ଆଗକୁ ଯାଇଥିଲେ, ମୁଁ ଟିକେ ଡରିଲି ବୋଲେ ଗୁରୁ ଭାଇ ପଛ ଆସିଲେ ମୋ ପାଖକୁ।
ଚନ୍ଦନ ଭାଇ।
ଚନ୍ଦନ ଭାଇ, ଆଉ ଆଗକୁ ଯିବାନି ମ।
ଚନ୍ଦନ ଭାଇ।
ଏଇ ଜଷ୍ଟ ଏଇ ଯୋଉ ଛୋଟ କେନାଲଟା।
ନା, ଆଉ ଯିବା ଆଗକୁ।
ସେଇଠି ଦେଖିବାକୁ ହିଁ ଆସିଲେ ମାନେ ଗଛଟା ଲାଗୁଛି।
ଭୟଙ୍କର ଲାଗୁଛି, ଭିତରେ ସାମ୍ନା ଯିବା।
ଡର, ପୁରା ଜଙ୍ଗଲଟା ରହୁଛି ନା ଦି ସାଇଡ଼ରେ, ଟିକେ ଭୟ ଲାଗୁଛି ଜାଣିଲ।
ଏଇ ଗଛ ଦେଖିଛ, ଆମେ ଏଠୁ ପଳେଇବା କୋଉଠି ଆମର କ୍ୟାମ୍ପ ଯୋଉ ପକେଇବା।
ହଁ।
ଆଉ ଆଗକୁ ଚାଲ, ଆଗକୁ।
କୁକୁର ଫୁକୁର ଭୁକିଲେଣି, ଆମେ ଯିବାନି ବେଶୀ ଆଗକୁ।
ଆଉ ଆଗକୁ ଚାଲ, ଆଗକୁ ଚାଲ।
ଏ ବର ଗଛ ଟିକେ ଦେଖ।
ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ହଁ ଭାଇ, ଦେଖ ପୁରା ଭୟଙ୍କର ଭୟଙ୍କର ଗଛ। ଏ ବହୁତ ବର୍ଷକର ବର ଗଛ।
ପୁରୁଣା ପୁରୁଣା କାଳିଆ।
ପୁରା ଦେଖ, ପୁରା ବହୁତ ବର୍ଷର ଭାଇ ଏ ଗଛ, ମାନେ ଅଲଗା ପ୍ରକାର ଅଲଗା ପ୍ରକାର। ତାକୁ ଏ ଗଛ ବୁଦା ଜଙ୍ଗଲ ଫଙ୍ଗଲକୁ ଦେଖିକି ଡର ଲାଗୁଛି, ଭୟଙ୍କର ଡର ଲାଗୁଛି।
ଏଇ ଜାଗାରେ ପୁରା ଫାଶୀ ଦେଇ ମରିଥିଲା।
ଦେଖନ୍ତୁ। ମରିଛନ୍ତି। ଚାଲ ଚନ୍ଦନ ଭାଇ, ଏଇଠୁ ନାଇଁ ନାଇଁ, ଏଇଠୁ ପଳେଇବା, ଡର ଲାଗୁଛି।
ନା ନା, ଆଉ ଆଗକୁ କାଇଁ ଯିବା? ନାଇଁ ନାଇଁ, ଆମେ ସେଇ ଆମର କ୍ୟାମ୍ପ ଯୋଉଠି ପକେଇବା ସେଇଠି ଥିଲା।
ଚାଲ ହାରି ସେଇଠି ଦେଖ ଭାଇ, ଭୟଙ୍କର ଆମ୍ବ ଗଛ ଏ ଭାଇ, ଦେଖିଲେ ଡର ଲାଗୁଛି। ମାନେ ଲାଗୁଛି ଏଠି କିଏ ଠିଆ ହବା ବାଗିଆ, କିଏ ଓହଳିଲା ବାଗିଆ, ଏମିତି ଲାଗୁଛି ମତେ ଭାଇ। ମୋ ଦେହ ପୁରା ଥରୁଛି। ତାଳ ଗଛ ଦେଖ ଭାଇ, କେତେ କେତେ ବଡ଼।
ଲଟା ଲାଗି ଦେଖ, ଏଇଠି ଏଇଠି ଏଇଠି।
ହଁ।
ଲଟା ଲାଗି କେତେ ଉଞ୍ଚା ଅଛି ଲଟା।
ଦେଖୁଛ?
ତାଳ ଗଛ।
ଭାଇ, ଡର ଲାଗୁଛି ଜାଗାକୁ ଦେଖିଲା କ'ଣ ପୁରା ଡର ଲାଗୁଛି। ଏଇ ଆବାଜ କ'ଣ ହେଲା ବେ? ର ର, କଣ ଗୋଟେ ଆବାଜ ହେଲା ଭାଇ ଏଇଠି, ଏଇଠି ତାଳ ଗଛ।
କହିଲି, ତାଳ ଗଛ କଥା କହିଲି ନା? ସେଇ
ଏଇଠି କ'ଣ ଗୋଟେ ଆବାଜ ହେଲା।
ଟିକେ ଟିକେ।
ଗୋଟେ ମାଇଲା ବାଗିଆ ଗଲା।
ଆମେ ତାଳ ଗଛ ଆମେ ଦେଖିଲୁ ନା ସେଇ
କିଏ?
ପାଟି କର, ପାଟି କର।
ସମୟରେ।
କିଏ? ଆଚ୍ଛା ଆଚ୍ଛା, ଆ ଆ।
ଇଗ୍ନୋର।
ଭାଇ, ଡର ଲାଗିଲାଣି। କଣ ଗୋଟେ ଆବାଜ ହେଲା, ଖଡ଼ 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 ବାଗିଆ। ଭାଇ, ଭାଇ, ଖଜୁରୀ ଗଛ ଭାଇ।
ପୁରା ଖଜୁରୀ ଗଛ।
ଦେଖ, ଖଜୁରୀ ଗଛ କୋଉ ଭଳିଆ ହେଇଛି। ମାନେ ମଶାଣି ପଛପଟେ ଏମିତିଆ ଜଙ୍ଗଲ ରହିବ, କେମିତି ଲାଗିବ କହିଲ?
ପୁରା କୋଉ ଭଳିଆ।
ତମେ ନିଜେ ଭାବ ଭାଇ। ଭାଇ, ସତରେ କହୁଛି, ସେଇଟା କିଏ ଗୋଟେ ଆବାଜ କଲା, ମାନେ ଘଡ଼ ଘଡ଼ ଘଡ଼, ମାନେ ଟେକା ମାଇଲା ଟାଇପ୍ର କଲା ଗୋଟେ। ଭାଇ, ପୁରା ଭୟଙ୍କର ଆବାଜ ଏଟା ଗଲା, ମୁଁ ଡରିଗଲି।
ଆରେ, ଆଉ ଯିବାନି ପଛକୁ।
ନାଇଁ ନାଇଁ, ଚାଲ ଚାଲ, ଆମେ ଯିବାରେ କ୍ୟାମ୍ପ ପାଖକୁ ଯିବା।
ସେପଟେ, ସେପଟେ ଯିବାନି।
ନାଇଁ ନାଇଁ, ଆସ ଆସ।
ହଁ?
ଏଇପଟେ ଯିବା।
ଏ ବଣଟା ପୁରା ବା।
ହଁ, ଚାଲ।
ପୁରା ବଣଟା।
ଆରେ ଚାଲ ହାରି।
ତଳୁ ତଳୁ ଦେଖ।
ଚାଲ ଚାଲ।
ତଳୁ।
ଚାଲ।
ବଣ ଜାଗାଟା।
ଦେଖିକି ଆସ। ଗୁରୁ ଭାଇ କ'ଣ ଆଜି ଡରିଗଲେ?
ନାଇଁ, ମତେ ଆଜି ବହୁତ ଭୟ ଲାଗୁଛି।
ମାନେ ଆବାଜଟା ମାନେ ଆମେ ଗୁରୁ ଭାଇର ମୋର ଟିକେ ପଛରେ ଥିଲୁ କ୍ୟାମେରା ଧରିକି, ତ ଶୁଣିଲୁ, ସେଥିପାଇଁ ପୁରା ଗୁରୁ ଭାଇ ବି ଡରିଗଲେ।
ଏଇଟା ଭୟଙ୍କର ନାଇଁ, ଏଇଟା ଭୟଙ୍କର କିନ୍ତୁ ସତ କଥା।
ରୁହ ରୁହ।
କଣ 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 ହେଲା? କିଛି ନାହିଁ। ଚଲ ଚନ୍ଦନ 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 ପାଉଛି କୋଉଟା?
ଉଠ ଉଠ ଉଠ। ଦେଖ ଭାଇ, କୋଉ ଭଳିଆ ଦେଖା ହଉଛି କହିଲ। ଚାଲ ଚାଲ।
ମତେ ଆଜି ସତଟା ସିନା ପୁରା ଭୟ ଲାଗୁଛି।
ଆଜି ଗୁରୁ ଭାଇ ଡରିଗଲେଣି, ଗୁରୁ ଭାଇ ଭରସା।
ମତେ
ଏଇ ବର ଗଛରେ ଭାଇ ଫାଶୀ ଦେଇକି ମରିଛନ୍ତି। ଫାଶୀ ଦେଇକି ଏଇ ପୋଖରୀରେ ବହୁତ ବୁଡ଼ିକି ମରିଛନ୍ତି।
ଏଇ ପାଣି କେତେ।
ତ ଏଇଟା ଆଜି ପକେଇବୁ, ଜଷ୍ଟ ମଶାଣିରୁ ଟିକେ ପାଖ। ହଁ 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 ହଁ, ଚାଲ ଭାଇ। ଏ ଫାଶୀ ଦେଇକି ଏଇଠି ଗୋଟେ ଝିଅ ଗୋଟେ ପୁଅ ମରିଛନ୍ତି। ତ ଏଇ ପୋଖରୀରେ ଆତ୍ମହତ୍ୟା ବହୁତ ଲୋକ କରିଛନ୍ତି ଭାଇ। ଗୋଟେ ଜଙ୍ଗଲଟା ଏଇଟା, ଏପଟେ ଯାଇହବନି। ଏଇଟା ଗୋଟେ ପୋଖରୀ ଅଛି, ଆପଣଙ୍କୁ ଦେଖେଇବି।
ଏଇପଟେ ସାଉଣ୍ଡ, ଏଇ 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 ସାଉଣ୍ଡ, ଏଇ ସାଉଣ୍ଡ ମୁଁ ଦେଖି, ଏଇପଟେ ସାଉଣ୍ଡ।
ଯାଅନି ଯାଅନି, ଭିତରକୁ ଯାଅନି, ଆସ ଭାରି। ଭାଇ, ଆପଣଙ୍କୁ ମୁଁ ଦେଖେଇ ଦଉଛି ଭାଇ।
ଟିକେ ପଳେ ପଳେ ପଳେ।
ଗଛ ଦେଖେଇଦେ।
ନାଇଁ, ଏଇଠି ଯିବାନି ଯିବାନି।
ଫାଇନାଲି ଏ ଯୋଉ ବର ଗଛ ଦେଖ, ବହୁତ ପୁରୁଣା କାଳିଆ ବରଗଛ ହେଲା। ଏଇଠି ଲୋକ କୁହନ୍ତି ସୁସାଇଡ଼ କରନ୍ତି ଯେ ପୋଖରୀଟା।
ନା, ଆମେ ଯିବାନି ଯିବାନି ଯିବାନି।
ଟିକେ ଟିକେ ପୋଖରୀ ଦେଖି ଭାଇ, ପୋଖରୀ ଏଇ ମୁଣ୍ଡ ଦେଖ, ହେଲା, ଏ ମୁଣ୍ଡରୁ ପୋଖରୀକୁ ସେ ଲାଷ୍ଟ, ମାନେ ଲମ୍ବା ପୋଖରୀଟା।
ଦେଖଉଛ?
ହଁ।
ଭଲ ଦେଖ।
ପାହାଚ ଫାହାଚ ସବୁ ରେଡି ହେଇଯାଇଛି।
ଟୋଟାଲି ପାହାଚଠୁ ଲଗେଇ ଟୋଟାଲ ଦେଖ।
ଭାଇ।
ଦେନ୍ ଆମର କ୍ୟାମ୍ପଟା କୋଉଠି ପକେଇବା? ଏଇଠି ପକେଇବା?
କ୍ୟାମ୍ପ ଏଇଠି ପଡିବ ଚନ୍ଦନ।
ଏଇ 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 ଏଇ।
କରିବା ଆଗରୁ କ୍ୟାମ୍ପ ଟିକେ ଭାବିଚିନ୍ତି କର।
ନା, ବରଷ ମୂଳେ ପକେଇବା।
ଏଇଠି ପକେଇବା ନା ଏଇଠି?
ନା, ବରଷ ମୂଳେ ପକେଇବା।
ନାଇଁ, ଏଇଠି ପକାଅ, ଏଇଠି ଏଇଠି ପକାଅ। ଏଇଠି ଲୋକ ଏଇ ଶୁଣ, ମୁଁ ଏଇଠି ପକାଅ, ଏଇଠି ସାଉଣ୍ଡ ଥିଲା, ଏଇଠି ପକାଅ, ବେଟର ହବ ହେଲା।
ହଁ, ଏଇଠି ପକାଅ।
ଏଇଠି।
ତ ଫାଇନାଲି ଆମର ଏଇଠି କ୍ୟାମ୍ପ ପକେଇବା ହେଲା। ଏଇ ବରଗଛ ଏଠି ରହିଲା ହେଲା। କ୍ୟାମ୍ପ ପକେଇବା ଶୁଣୁ ଦେଖା, କ୍ୟାମ୍ପ ପକେଇବା, ୱେଟ୍ କରିବା ହେଲା, କ'ଣ ହେଉଛି କ'ଣ ନାହିଁ ତାପରେ ଦେଖିବା ନହେଲେ।
ଭାଇ, ଏଠି ସ୍ମେଲ୍ କିଛି ଅଲଗା ହଉଛି ଭାଇ।
ମାନେ ସେ ମଶାଣି ପାଖରେ ମଶାଣି ପାଖରେ ଯେମିତି ସ୍ମେଲ୍ ହଉଥିଲା,
Sound ବି ହଉଛି, smell ବି ହଉଛି।
ହଁ।
ଡିଟୋ ଏଇଠି ସେଇଭଳିଆ ସ୍ମେଲ୍ ହଉଛି।
ଖୋଲା ତ କ'ଣ କରିବା ବର୍ତ୍ତମାନ? କ୍ୟାମ୍ପ ଏଇଠି ପକେଇବା।
ଏଇଠି କ୍ୟାମ୍ପ ପକାଅ ହେଲା। ଗୋଟେ କାମ କର, କ୍ୟାମ୍ପ ଖୋଲ।
କ୍ୟାମ୍ପ କ୍ୟାମ୍ପ ଖୋଲ, ଏତିକି ରଖ, କ୍ୟାମ୍ପ ଖୋଲ ଭାଇ, କ୍ୟାମ୍ପ ପକାଅ।
କ୍ୟାମ୍ପଟା ବାହାର କର, କ୍ୟାମ୍ପଟା ବାହାର କର, କ୍ୟାମ୍ପଟା ବାହାର କର, କ୍ୟାମ୍ପ ବାହାର କର, କ୍ୟାମ୍ପ ବାହାର କର। ଲିଟରାଲି ଭାଇ ବିଶ୍ୱାସ କରିବେନି। ହଁ, ତମ କ୍ୟାମ୍ପ ଖୋଲ, କ୍ୟାମ୍ପ ଖୋଲ, କ୍ୟାମ୍ପ ଖୋଲ, କ୍ୟାମ୍ପ ଖୋଲ, ଟିକେ କ୍ୟାମ୍ପ ଖୋଲ। ଲିଟରାଲି ଦେଖିଲ ଗଛଟା କୋଉ ଭଳିଆ ହେଇଛି, ଦୂରରୁ ଆପଣଙ୍କୁ ଦେଖେଇ ଦେଉଛି ହେଲା। ମାନେ ଦେଖ, ଭୟଙ୍କର ହେଇଛି ଗଛ, ମାନେ କୁହୁଡ଼ି ପଡ଼ିଯାଇଥିଲା, ଉପରକୁ ଏତେ ଜଣାଯାଉନି, କିନ୍ତୁ ଗଛ ମାନେ ପୁରା ଭାଇ ଭୟଙ୍କର ଟୋଟାଲି, ମାନେ ଦୂରକୁ ଜଣାଯାଉନି। ଦେଖ, ହଁ, ଏଇଟା ହେଉଛି ଲାଷ୍ଟ ଏଣ୍ଡିଙ୍ଗ, ମାନେ ଏଇଠୁ ଷ୍ଟାର୍ଟ ହେଇକି ତ ପାହାଚ ଅଛି, ଯିବା କଥା ନୁହଁ ହେଲା। ସେ ଯାହା ଲାଷ୍ଟ ଯାଏଁ ଅଛି। ହଁ, ସେଠି ଦୂରରେ ଘର ଏଠି ଦେଖାଯାଉଛି ଭାଇ, ବହୁତ ଦୂରରେ ଘର ଅଛି। ହଁ, ପଡ଼ିଆ ପାଖରେ ଯେମିତି ନୂଆ ନୂଆ ଘର ଯେଉଁ ତିଆରି କରିଛନ୍ତି, ସବୁ ନୂଆରେ ବନା ହେଇଛି। ପିଲାମାନେ, ଆମ ଟିମ୍ ପିଲା ସବୁ ଏଇଟା ଆମର କ୍ୟାମ୍ପ ରେଡ଼ି କରୁଛନ୍ତି। ଦେନ୍ ଗୁରୁ ଭାଇ ଯେମିତି କହିଲେ, ଯେଠି ଆମର ଗୋଟେ ସାଉଣ୍ଡ ହେଇଥିଲା, ଆକ୍ଚୁଆଲି ଦେଖିବା ଲିଟରାଲି ସାଉଣ୍ଡ ହେଉଛି ନା ନାହିଁ। କିନ୍ତୁ ଫାଇନାଲ୍ ଯେମିତି ମଶାଣି ପାଖରେ ଯେମିତି ଗୋଟେ ଗ୍ୟାସ୍ ହେଉଥିଲା, ମାନେ ଆଇଁଷ ପରେ ଅଲଗା ପ୍ରକାର ଗ୍ୟାସ୍, ଏଠି ବାସ୍ ପୁରା ଭୟଙ୍କର ଗ୍ୟାସ୍ ହେଉଛି ନା?
ଗ୍ୟାସ୍ ହେଉଛି ଭାଇ। ବର୍ତ୍ତମାନ ଚନ୍ଦନ, ମୁଁ ସିଧା ସକାଳ କହୁଛି ଭାଇ, ଗଛ ପାଖ ଆସିଲା ପରେ ସେମ୍ ଗ୍ୟାସ୍। ମାନେ ବର୍ତ୍ତମାନ ଆମେ କ୍ୟାମ୍ପ ଲଗେଇଲା ପରେ ଜଣା ପଡ଼ିବ କ'ଣ ହେଉଛି ଏଠି ଭାଇ, ଆକ୍ଟିଭିଟି କ'ଣ ନାହିଁ ଜଣା ପଡ଼ିବ। ଗ୍ୟାସ୍ କିନ୍ତୁ ଭାଇ ଫାଇନାଲ୍ ହେଉଛି।
ଭୟଙ୍କର ହେଉଛି ନା?
ସେମ୍ ଗ୍ୟାସ୍, ଭୟଙ୍କର ଗ୍ୟାସ୍ ହେଉଛି ଭାଇ।
ତ କିଛି ସମୟ ବସିଲା ପରେ ଆମେ ପୁରା ସାଇଲେଣ୍ଟ ହେଇକି ବସିବୁ।
ତାପରେ ଭାଇ ଜଣା ପଡ଼ିବ କ'ଣ ଏଠି ହଉଛି କି ଏଇ ଭାଇ, ଏ ଗଛ ଭାଇ ବହୁତ ପୁରୁଣା ଗଛ ଭାଇ।
ତାପରେ ଜଣାଯିବ ଆକ୍ଚୁଆଲି ଆକ୍ଟିଭିଟି ହେଉଛି ନା ନାହିଁ। କିନ୍ତୁ ଆସିଲା ଭିତରେ ଆମେ ଥରେ ଦୁଇଥର କିଛିଟା ଶୁଣି ସାରିଲୁଣୁ ଆକ୍ଟିଭିଟି, ବଟ୍ ଦେଖିବା ଆଉ।
ସେଇ ଜାଗାରେ ଭାଇ କୋଉ ଭଳିଆ ଖଡ଼ ଖଡ଼ ଗୋଟେ ହେଲା କହିଲ?
ଅଜୟ, ତମେ କ୍ୟାମ୍ପ ବନା, କ୍ୟାମ୍ପ ବନା। ଆଉ ବାହାରେ ବୁଲି ହବନି ଭାଇ, ରାତି 2ଟା ହେଲାଣି ଭାଇ, ଆଉ ବୁଲି ହବନି ବାହାରେ।
କିନ୍ତୁ ଭାଇ, ମଶାଣିଟା ଯେଉଁଠି ଅଛି ଭୟଙ୍କର ହେଇଛି, ତା ପାଖରେ ସମାଧି ନା କ'ଣ ସନ୍ତୁ? ହଁ।
ଚନ୍ଦନ, ତମେ କିଛି କହୁନି ସେ କଥା ଭାଇ। ଏ ଜାଗା ମତେ ଭାରି ଅଲଗା ଲାଗୁଛି ଭାଇ।
ହଁ।
ଦେଖ।
ଦେଖ, ଆମର କ୍ୟାମ୍ପ ଖୋଲା।
ହଁ, କ୍ୟାମ୍ପ ତମେ ରେଡ଼ି କର, କ୍ୟାମ୍ପ ରେଡ଼ି କର।
ସେମିତି କ'ଣ ମୋର ଜଣା ପଡୁନି।
ଦେନ୍ ଚାଲ, ଆଗେ କ୍ୟାମ୍ପଟା ରେଡ଼ି କରିଦେବା, ତାପରେ ପୁଣି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଆଉ ଆ ପରେ ବି ଆମର ନେକ୍ସଟ ବ୍ଲଗ୍ ଆସିବ ଭାରି। ସେଟା କେଉଁଠି କହୁଥିଲ ଗୁରୁ?
ଭାଇ, ସେଟା
ନରସିଂହପୁର ନହେଲେ ଡମଡମଣି।
ନରସିଂହପୁର, ଡମଡମଣି, ମାନେ ଆଠୁ ମାନେ ଆଦିବାସୀ ଜାଗା ଯେଉଁ କହୁନାହାନ୍ତି, ଆଦିବାସୀ ଜାଗା ଯେଉଁଠିକି ହାତୀ ଫାତି ଯାଉଛନ୍ତି ରାତି ହେଲେ, ସେଠି ମାନେ ଫରେଷ୍ଟ ଜାଗା ଯେଉଁ କହୁଛନ୍ତି। ଆମର ବର୍ତ୍ତମାନ ସେଠି ଭାଇ ଜଣେ ଆମର ସବସ୍କ୍ରାଇବର ସେଠି କମେଣ୍ଟ କରିଥିଲେ। ବଟ୍ ଆମର ଏଇଟା ଯେହେତୁ ପାଖରେ ଜଣେ ଥିଲା, ଜଷ୍ଟ ଆମେ ଏଇଟା କରିଦେଇକି ନେକ୍ସଟ ବ୍ଲଗ୍ ଯେତେବେଳେ ଆସିବ ସେ ଦୂରରେ ହିଁ ଆସିବ ହେଲା। କିନ୍ତୁ ମାନେ ବହୁତ ଭୟଙ୍କର ଜାଗା ହେଇଛି। ସେ ଲୋକେସନ୍ ଅଛି ମୋ ପାଖରେ, ବଟ୍ ଲୋକେସନ୍ ଯେତେବେଳେ ମୁଁ ଯିବି, ଆପଣ ସେ ସର୍ଟ ବ୍ଲଗ୍ କରି ଫାଷ୍ଟ ପକେଇବି, ଦେଖେଇବି ହେଲା। ଭାଇ, ଏବେ ଯାକ ଭାଇ, ଭାଇ, ଟିକେ ସାଇଲେଣ୍ଟ।
ସାଉଣ୍ଡ ହଉଛି ଭାଇ।
ସାଇଲେଣ୍ଟ, ଏପଟେ ସାଉଣ୍ଡ ହେଉଛି।
ସାଇଲେଣ୍ଟ।
ମାନେ ଶୁଣୁ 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 ନା, କି ଗୋଟେ, ଏଇ ଅଜୟ, ଟିକେ ସାଇଣ୍ଡ। ଏଇପଟେ କି ଗୋଟେ ଖସ ଖସ କରି ଯିବା ଭଳିଆ ସାଉଣ୍ଡ ହେଉଛି ଏଇପଟେ।
ହଁ ଭାଇ, ହଉଛି ଭାଇ, ହଉଛି।
ଭାଇ, ଲିଟରାଲି ଏଇପଟେ ଗୋଟେ କିଛିଟା ସାଉଣ୍ଡ ହେଉଛି। ଏଇ ଯେଉଁ ଗଛ ଦେଖୁନ, ଏ ଗଛଟା ହେଲା, ଏ ସବୁ ଗଛ ଭାଇ ସିଧା ସିଧା, ଏଇ ଗଛଟା ପୁରା ବେଣ୍ଡ ହେଇକି ଅଛି। ଟିକେ ପାଖକୁ ଦେଖିଦିଅ ହେଲା। ଦେଖ, ଏଇ ଗଛଟା ଏଇଠୁ ପୁରା ବେଣ୍ଡ ହେଇକି ଅଛି ନା, ମାନେ ଏଇଠୁ ସାଉଣ୍ଡ ହେଉଛି।
ଏଟା ଛାଡ଼।
ଚାଲ, ଆଉ ଲେଟ୍ କଲେ ଆଗେ କ୍ୟାମ୍ପରେ ଖୋଲିବା ବହୁତ ମାନେ ପରିଶାନ ହେଇଗଲାଣି। ଆଗେ କ୍ୟାମ୍ପଟା ଷ୍ଟାର୍ଟ କରିଦେବା, ତାପରେ ଦେନ୍ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ତ ଫାଇନାଲି ଭାଇ 2 ମିନିଟ୍ ଲାଗିଲା, କ୍ୟାମ୍ପ ପୁରା ଆମର ରେଡ଼ି ହେଲା। ନେକ୍ସଟ ଟାଇମ୍ ଯେତେବେଳେ ଆମର ଆସିବ, କ୍ୟାମ୍ପଟା ଟିକେ ବହୁତ ଆସିବ ଆଉ ବଡ଼ ବଡ଼ ଆସିବ। ଆଉ ତା EMI metre ଆମର ଅର୍ଡ଼ର ଦିଆହେଇଛି, ଆସିନି। ଆସିଗଲେ ଭାଇ ଭୟଙ୍କର ସୁଟ୍ ହେବ। ମାଇଲେ ଟିକେ ବରଗଛ ଟିକେ ତନ୍ତୁ ହେଲା। ଆକ୍ଚୁଆଲି ଆମେ ବରଗଛ ପଛ ଆଡ଼ୁ ହିଁ ମାନେ ଇଏ ରଖିଛୁ ହେଲା।
ଆସିନି।
ମୁହଁଟା ଆମେ ଆଗରୁ ରଖିଛୁ, କାହିଁକି ନା ଯେତେବେଳେ କିଛି ସାଉଣ୍ଡ ହେବ, କ'ଣ ହେବ, ଦେନ୍ ଆମେ ଜାଣିବା।
ଭାଇ, ତମେ ସବସ୍କ୍ରାଇବ କର, ଲାଇକ୍ କର, ଆମେ EMI ଭିତରେ ନେଇ ଆସିବୁ।
ତମେ ଲୋକେସନ ବହୁତ ଅଲଗା।
ଚାଲ ବସ ହେଲା, ଟାଇମ୍ ହେଇଗଲାଣି, ବସ, ପୁରା ସାଇଲେଣ୍ଟ ବସିବା ହେଲା। ଦେନ୍ କିଛି ସମୟ ପରେ ପୁଣି ବ୍ଲଗ୍ଟା ପୁଣି କଣ୍ଟିନ୍ୟୁ ହେବ। ଚାଲ, ଚପଲ ଗୋଟେ ସାଇଡ଼ରେ ରଖ।
କୁହନି କଥା ବନ ଅଜୟ ଚନ୍ଦନ ଆସ।
ହଁ, ଚାଲ, ଆଡ଼ଜଷ୍ଟ କରି ବସିବା କଥା ଆଉ।
ନିହାତି, ଆମର ଚାରିଜଣ ଠିକ।
ଚାରି ପାଞ୍ଚ ଜଣ ଆରାମରେ ଆସିଯିବ।
ବର୍ତ୍ତମାନ ଆଜି ଆମେ ଚାରି
ଆରାମରେ ଚାରି ଅଛୁ।
ଲକ
ଆରାମରେ ଆରାମରେ ହବ। ଚାଲ ବସ, ତାପରେ ଦେଖିବା। ଏଇ ଶୁଣ, ଏଇ ପୁରା ସାଇଲେଣ୍ଟ ସବୁ ବସିବ ହେଲା।
ଆରେ, ଆମର ଚେନ୍ ଅଛି ଭାଇ, ଚେନ୍ ମାର।
ନା ନା, ଚେନ୍ ମାର, ଇଏ ମାର। ଫାଇନାଲି ଭାଇ, ସନ୍ତୁ ଆମର ପୁରା ଡରି ଯାଇଛି ହେଲା, ଡରିକି ଭାଇ ବାନ୍ତି ହେଇଗଲାଣି ଦେଖ।
ଛିପ ଫିପ ଖେଙ୍କାର ଫେଙ୍କାର ଲାଗିଲାଣି, ପୋଛି ହଉନୁ।
ଭାଇ, ପୁରା ମାନେ ଏଠି ଭୟଙ୍କର ସିନ୍ ହେଇଗଲାଣି। ବସିଲୁଣୁ ପ୍ରାୟ 15-20 ମିନିଟ୍ ପରେ ହେଇଯିବନି, ବ୍ୟାକ୍ ଟୁ ବ୍ୟାକ୍ ସାଉଣ୍ଡ ହେଉଛି। ଭାଇ, ପିଲା କାହାକୁ ଦେଖି ନର୍ଭସ୍ ପୁରା ହେଇଗଲାଣି। ହଁ, ସନ୍ତୁ, ଠିକ୍ ଅଛି ତ? ଆଚ୍ଛା।
ଏବେ ଠିକ ଅଛି। ହାଁ, ପାଣି ଫାଣି ବି ଟିକେ ଆଣୁନ ଏବେ।
ପାଣି ଆଣିଥିଲ, ସେ କୋଉଠି ରଖିଥିଲା ଗୁରୁ? ଏଇ ସେ ପଲଟି ମାରି, ସେ ଦେଖୁନ, ଇଏ ଲୋକଟା ପଲଟି ମାରିଲାଣି ଏଠି।
ଆଉ ବାନ୍ତି ହବୁ ନା କଣ? ହାଁ।
ଡର ଲାଗୁଛି ଯଦି ଶୋଇପଡ଼ୁନୁ ବେ।
ଭାଇ, କାହାକୁ ଦେଖିକି ତ ତାର ବାନ୍ତି ଅଲରେଡ଼ି ହେଇଗଲାଣି ଅଲରେଡ଼ି ଏଠି। କ'ଣ କରିବା ଗଜ? ବସିବା।
କ'ଣ କରିବା? ସେ ଏମିତି ଡରିକି ବାନ୍ତି ବାନ୍ତି ହେଇଗଲାଣି, କ'ଣ କରିବା? ହଁ, ବାନ୍ତି ଫାନ୍ତି ହେଇଗଲାଣି, ତା ପିଲାଟା କ'ଣ ହବ ଯଦି?
ନା, କିଛି ନାହିଁ। ଆରଥର କାମରେ ଟିକେ ଇଏ କରିଦେ, ଟିକେ ସେଠି ବଢ଼ିଯା।
ତୁ ଶୋଇପଡ଼, ଡର ଲାଗୁଛି ଯଦି ଶୋଇପଡ଼। କ'ଣ କରିବା କହିଲୁ?
ବବ ଦେଖିବ।
କି ମଶାଣି କହିଲୁ?
ଯୋଉ ମଶାଣି ପାଖରେ ଯୋଉ ଗ୍ୟାସ୍ ହେଇଛି, ଭୟଙ୍କର ଗ୍ୟାସ୍। ଏ ପୁରା ଯାଇଛି, ପୁରା କମା ପିଲା।
ଏ ଗ୍ୟାସରେ ବାନ୍ତି ହେଉଛନ୍ତି ଜାଣିଲୁ।
ତାପରେ ଏପଟୁ ତାପରେ ଏଇ ଯୋଉ ଏଇପଟ ଯୋଉ ସାଇଟ୍ ଅଛି ଏପଟ ଭାଇ, ଏଇପଟୁ ପୁରା ବହୁତ ବ୍ୟାକ୍ ଟୁ ବ୍ୟାକ୍ ପୁରା ସାଉଣ୍ଡ ଆଉଛି ହେଲା, ମାନେ ଯେମିତି କିଏ ଗଲା ଭଳିଆ ଏଇପଟୁ, ଯେମିତି ଗାଡ଼ିଆକୁ ହେଲା।
ତା ଦେହଟା ମୁଁ କହୁନି ତା ଦେହଟା।
ଦେଖିଲୁ ଅଜୟ, ଯୋଉ ଠିଆ ହେଇଥିଲା କହୁଥିଲୁ, ସେପଟେ ଦେଖାଯାଉଛି କିଛି?
ନାଇଁ, ଦେଖା।
ହେଁ, ମାରିଲ। ର ର, ଟିକେ ଡାହାଣକୁ ମାର, ଟିକେ ଡାହାଣକୁ। କ'ଣ ଲାଗିଲା ଗୋଟେ? ନା।
ଏଇଠି ଠିଆ ହେଇଥିଲା।
ଅଛି, ଦେଖିଲୁ ଭାଇ, ଏଇ ଯୋଉ ଜାଗାରେ।
ଠିଆ ଗୋଟେ ହେଇଥିଲା ନା, ଓଢ଼ଣା ପକେଇ ଠିଆ ହେଇନଥିଲା?
ହୁଁ।
ଏଇଠି ଠିଆ ହେଇଥିଲା, ଏଇଠି।
ପୁରା କଳା ଛାଇଟା କିନ୍ତୁ ଏଇଠି ଥିଲା। କୁହୁଡ଼ିରେ କିଛି ଜଣାଯାଉନି, ଲାଗୁଛି ଅଛି ବୋଧେ ନା କାହିଁକି ବା। ହେଁ, ଦେଖିଲୁ?
ଦେଖାଯାଉନି।
କୁହୁଡ଼ିରେ ବଇଛି ବା ଏଇଠି, ଦେଖୁନୁ, କ୍ୟାମେରା ଦେଖାଯାଉଛି ବା ବସିଲା ଭଳିଆ ଏଠି।
ଅଛି ନା?
ହଁ ବା, କ୍ୟାମେରା ଦେଖାଯାଉଛି କିରା ବସିଲା ଭଳିଆ ସେଠି।
ହଁ ବା, ସେ କଣ ଏଇଠି।
ଥା ଥା, ମାନ ମାନ ମାନ, ଥା ଥା ଥା।
ଡର ଲାଗିଲାଣି ଏ ଜାଗାରେ। ଏଇ ଆବାଜ ହେଲା, ଦେଖିଲୁ?
ସେ ବର୍ଷ ଗଲା।
ଆବାଜ ହେଲା ସତଟା ଦେହ ଖରାପ ହେଇଗଲା, ମୁଁ ସେଇଟା ଭାବୁଛି।
ନା, ଆଉ କିଛି ସମୟ ଆଉ କିଛି ସମୟ ପଳେଇବା।
ବାନ୍ତି
ଇଏ ଯେମିତି ହେଲାଣି, ଏଠି ରେଷ୍ଟ ନେଇଯାଅ।
ବେଶୀ ସମୟ ପାଟି ଚୁପ କର, ଆବାଜ ହଉଛି।
ତ ଫାଇନାଲ୍ ଭାଇ, ରାତି ସାରା ବସିଲୁ, ହଁ, ସେମିତି କିଛି ଆକ୍ଟିଭିଟି ହେଇନି, ବାସ୍ ନର୍ମାଲି ଏଇପଟେ ଟିକେ ସାଉଣ୍ଡ ଯାହା ଟିକେ ଆସିଥିଲା ଥରେ ଦୁଇଥର, ବାସ୍ ସେତିକି ଶୁଣିଛୁ ହେଲା। ସେପଟ ସମାନ ସେଠି ରହିଲା। ଟାଇମ୍ ହେଇଗଲା ଭାଇ, ମାନେ ବସି ବସି ଆମେ ବୋଧେ 2:30 ପରେ 2:40 45 ହେବ, ଆଉ କିଛି ନାହିଁ। ପିଲାଙ୍କୁ ନିଦ ଲାଗିଲା, ହାଲକା ଟିକେ ସବୁ ଶୋଇଥିଲେ ଭିତରେ। ଗୁରୁ ଭାଇ ଆମର ପୁରା ଶୋଇପଡ଼ିଛି ହେଲା। କୁହୁଡ଼ି କେଉଁ ରେଟ୍ରେ ଥିବ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମାନେ କୁହୁଡ଼ି ଭୟଙ୍କର ହେଇଛି। ଆସି ଟାଇମ୍ ହେଇଗଲାଣି 4ଟା, କିନ୍ତୁ ଆମ ସେଠି ଆଜି ଏତେ ଫିଲ୍ ହେଇନି ନା କ'ଣ? ଯାହା ଟିକେ ସେ ଥରେ ଥରେ ଖୋଡ଼ଖାଡ଼ ହେଇଛି, ବାସ୍ ସେତିକି।
ହେଇଥିଲା, ଆଉ ନାହିଁ।
ତ ଚାଲନ୍ତୁ, 4ଟା 15 ହେଲାଣି, ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଖତରନାକ ବ୍ଲଗ୍ରେ, ନା କ'ଣ? ତ ସେଥିପାଇଁ କି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବାଏ।